ପାର୍ବଣ ଆସୁଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜି ମନ୍ଦିର ଖୋଲିଛି। ଭକ୍ତମାନଙ୍କର ମନରେ ଅନେକ ଉତ୍କଣ୍ଠା, ଅନେକ ଉତ୍ସାହ ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କୁ ଦର୍ଶନ କରିବାର ଅମାପ ଆଶା ଓ ଖୁସି ନେଇ ଆଜି ଭକ୍ତମାନେ ଆଜି ଲମ୍ବା ଲାଇନରେ ଆଜି ଛିଡ଼ା ହେଇଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଆଜି ହେଉଛି ନବରାତ୍ରର ଦ୍ୱିତୀୟ ତିଥି। ସେ ଦ୍ୱିତୀୟ ତିଥି ଅବସରରେ ଆଜି ଆପଣମାନେ ଦେଖୁଥିବେ, ଅନେକ ଭକ୍ତ ଆଜି ମାଙ୍କ ଦର୍ଶନ ସାରି ଗମ୍ଭୀରା ଭିତରୁ ବାହାରୁଛନ୍ତି ବାହାରକୁ, ଆଉ ମନରେ ଅନେକ ଖୁସି ନେଇ, ଅନେକ ଆଶା ନେଇ ମାଙ୍କର ଦର୍ଶନ ମିଳିଲା, ତାଙ୍କର ଖୁସି କହିଲେ ନ ସରେ। ତ ଆସନ୍ତୁ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ସେମାନେ ଆଜି ଅନେକ ଦିନ ପରେ ଜଗତ ଜନନୀ ମା ସମଲେଶ୍ୱରୀଙ୍କର ଦର୍ଶନ ପାଇ କ'ଣ ଖୁସି ଅନୁଭବ କରୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଦୀର୍ଘ 2 ବର୍ଷ ପରେ ମନ୍ଦିର ଖୋଲିଛି ଆଉ ଭକ୍ତର ମନରେ ଅନେକ ଉତ୍କଣ୍ଠା, ଅନେକ ଖୁସି ମାଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ଆମେ ଜଣେ ଭକ୍ତଙ୍କୁ ଭେଟିଛୁ, ସେ ବର୍ତ୍ତମାନ ମାଙ୍କ ଦର୍ଶନ ସାରି ଫେରୁଛନ୍ତି। ତାଙ୍କୁ ପଚାରି ବୁଝିବା ତାଙ୍କ ମନରେ କେତେ ଖୁସି ଆଉ କେତେ ଆଗ୍ରହ ମାଙ୍କୁ ଦର୍ଶନ କରିବା, ଆଉ କ'ଣ ତାଙ୍କ ଅନୁଭୂତି, ତା ବାବଦରେ ଦୁଇ ପଦ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ?
ମୋ ନାଁ ମନ୍ଦାକିନୀ ପଣ୍ଡା, ମୁଁ ମୁଦିପଡ଼ାରୁ ଆସିଛୁ। ଆଉ ଏତେ ଦିନ ପରେ ଦର୍ଶନ କଲାବେଳକୁ ଭଲ ଲାଗୁଛି। ବେଶୀ ସମୟ ଟିକେ ଦର୍ଶନ କରିହେଉନି, ଟିକେ ଟିକେ ଦର୍ଶନ କରିକିରି ଯିବା କଥା ଆଉ।
ମ୍ୟାଡ଼ାମଙ୍କ କଥା କହିବା ହେଲା ଯେ ଭକ୍ତଙ୍କ ଭିଡ଼ ଯୋଗୁଁ ବେଶୀ ସମୟ ଦର୍ଶନ ମିଳିପାରୁନି, ତଥାପି ଯାହା ବି ଦର୍ଶନ ମିଳିଛି ସେଥିରେ ସେ ଖୁସି ଅଛନ୍ତି। ତ ମ୍ୟାଡ଼ାମ, ଆକୁ କ'ଣ ମାନେ କ'ଣ ଚାହିଁବେ, ମାନେ ଏମିତି ସବୁବେଳେ ମନ୍ଦିର ଖୋଲା ରହୁ, ମାଙ୍କ ଦର୍ଶନ ମିଳୁ ନା ଆଉ କ'ଣ କିଛି?
ହଁ, ଏମିତି ମନ୍ଦିର ଖୋଲା ରହୁ, ଦର୍ଶନ ମିଳୁ, କିନ୍ତୁ ସବୁ ନିୟମ ହିସାବରେ ହେଉ। ଆଉ ଆଜି 1ଟା ବେଳେ ଦର୍ଶନ କରିବାକୁ କହିଲେ, ଆମେ 1:40 ପର୍ଯ୍ୟନ୍ତ ଲାଇନରେ ଠିଆ ହେଇଛୁ।
ଯାହା ହଉ, ବହୁତ କଷ୍ଟ କରିକି ସେ ଆଜି ମାଙ୍କର ଦର୍ଶନ ଲାଭ କରିଛନ୍ତି। ଆମେ ଜଣେ ପୂଜକ ଭାଇଙ୍କୁ ଭେଟିଛୁ, ତାଙ୍କ ପ୍ରତିକ୍ରିୟା ନେବା। ଆଜି ତିଥି ଆଉ ମାଙ୍କର ପୂଜା ବିଷୟରେ ତାଙ୍କଠୁ କିଛି ଶୁଣିବା।
ଆଜି ମାଙ୍କ ଦ୍ୱିତୀୟ ବ୍ରହ୍ମଚାରିଣୀ ବେଶ। ଆଜି ମାଙ୍କୁ ସିଂହାର ଲାଲ କରାଯାଏ। ଯେତେ ଦିନ 2.5 ଦିନ ତକ ଯେତେ ଧଳା ବେଶରେ ଥାନ୍ତି, ଏବେ ବ୍ରହ୍ମଚାରିଣୀ ବେଶ ହେଇକି ଲାଲ ଲାଲ ବେଶରେ ଥାନ୍ତି।
ଭାଇଙ୍କ କହିବା କଥା ହେଲା, ଆଜି ହେଉଛି ବ୍ରହ୍ମଚାରିଣୀ ବେଶ ଆଉ ମା ଶୁଭ୍ର ବସ୍ତ୍ର ପରିଧାନ କରିଥାନ୍ତି ଧବଳମୁଖୀ ବେଶରେ। ଆଜି ହେଉଛି ତାଙ୍କର ଲାଲ ବସ୍ତ୍ର ପରିଧାନ କରିଥାନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ଆଶିଷ ପଣ୍ଡାଙ୍କ ସହ ମାନସ ପାଣିଗ୍ରାହୀ, ଦ ଉତ୍କଳ ସମାଚାର ଲାଇଭ୍।